ଶୋଇଥିବ ଆଉ ହେଡି ତମ ଦ୍ୱାରା ମୋର କିଛି କାର୍ଯ୍ୟ ହେଲାନି।
ହୁଁ।
ଭାବିଥିଲି କଣ ଟିକେ ମିଳିବ ବୋଲିକିରି। ଏଇଠି ବଇଥ, ନାଟ ସରିଲେ ତମ ଘରକୁ ଯିବା, ଖାଇବା ପିଇବା, ମୁଁ ରେଷ୍ଟ ନେବି, କାଲିକି ଗାଁକୁ ପଳେଇବି। ହଇ କିଏ ସାନ୍ତେ, କୋଉଠି ଅଛି ମୋ ଘଇତା?
ହଁ, ଦେଖେ ଦୁଃଖ ଗୀତ ବୋଲି ବୋଲି ଯା।
ମନେ ଯେବେ ଲାଗେ ନିଆଁ।
ହଁ ଲୋ ମା, ନିଶ୍ଚୟ ନିଜର ସାଥିକି ଯଦି ପଳେଇଥିବ, କୁଆଡ଼େ ହଜି ଯାଇଥିବ, ମନଟା ବଡ଼ କଷ୍ଟ, ସତେ କି ଭିତରେ ନିଆଁ ଲାଗିଲା ଭଳିଆ ଲାଗିବ।
ହଁ, ତମକୁ ସେମିତି ଲାଗୁଛି ନା ଆଜ୍ଞା?
ନା, ମତେ ବହୁତ ମାନେ ଆଜି 6 ମାସ ମତେ ସେ ନିଆଁ ଲାଗୁଛି ଖାଲି।
ମତେ ବେଶୀ କାନ୍ଦ ଲାଗୁଛି ଏ ସାନ୍ତେ।
ସତେ କି?
ହଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କାହିଁ, କେମିତି?
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ଓ ଏଇ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଇସି, ଏ କଣ ହେଲା?
ଛି।
ହେଲା କଣ? ହେଲା କଣ?
ହଇକେ ସାନ୍ତେ, ଏଇଟା ଏକା ମୋ ଘଇତା।
ହଁ, କେମିତି ଜାଣିଲୁ?
ତା ବାଳ ଶୁଙ୍ଘିକିରି ଜାଣିଲି।
ବାଳ ହେ, ମୁଁ କଣ ଶୁଙ୍ଗା ନା କଣ?
ତମେ ଟିକେ ଶୁଙ୍ଘିଅ ଆଉ ଆଜ୍ଞା।
ଏଇଟା ନା ଗନ୍ଧୁଛି।
ଏଇଟା ଆଜ୍ଞା ମୋ ଘଇତା। ଗନ୍ଧୁଛି ଆଜ୍ଞା। କେମିତି ଗନ୍ଧୁଛି ଜାଣିଛ?
କେମିତି?
ଏ ଯୋଉ ମହାପୁରୁ ଭାତ ଯେତିକ ଖାଉଛି ଆଜ୍ଞା, ସବୁବେଳେ ଘରେ କେବେ ଖାଇବନି, ସବୁବେଳେ ମନ୍ଦିର ଜାଗା ନରେ ବୁଲି ବୁଲି ଖାଇବା ଆଜ୍ଞା।
ଆଉ କୋଉଠି ଖାଉଛି? ହଁ।
ମନ୍ଦିରରେ ହେଲେ କିଏ ଆଉ ପାଣି ଦେବେନି, ସବୁ ଖାଇଦବ, ମୁଣ୍ଡରେ ପୋଛିଦବ।
ନାଇଁ। ହଁ।
ଘରକୁ ସେ କହିଲା ଭଳିଆ ବାଘ ମୁହଁରୁ ଶିକାର କରିକିରି ଆଜ୍ଞା ଆଣିଥିବ, ଖାଇବନି।
ଛଡ଼େଇକି ଯାଉଛି। ହଁ। ହୁଁ।
ତା ଭାଗ ମୋ ଭାଗ ମୁଁ ଭିଡିକିରି ଖାଇଦେବି। ଇଏ ସମାନେ 4ଟା 5ଟା ହେଲେ ଖାଇବାକୁ ଅଣ୍ଡାଳି ହବ।
ହଁ।
ଅଣ୍ଡାଳି ହେଲେ ତାକୁ ଆମ୍ବୁଲ ଫୋଡାଟେ କଞ୍ଚା ମରିଚ ଧରେଇ ଦଉଛି, ଖାଇଲେ ଖା ନହେଲେ ନାହିଁ ବୋଲି କହୁଛି। ଓ ମୁଁ ଖାଇ ପିଇକିରି କିନ୍ତୁ ପହିଲି ମାନ ଭଳିଆ ରହିଛି ଦେଖ ଆଜ୍ଞା। ମୋ ଘଇତା ଆଗା ଶୁଖି ଶୁଖି ଯିବ।
ଆରେ ଗନ୍ଧୁଛୁ ବେଶୀ ନାଇଁ?
ଆଜ୍ଞା।
ଗନ୍ଧୁଛୁ ବେଶୀ। ଗାଧଉଛୁ ନା ନେବେ?
ଗାଧେଇଥିଲି ଆଜ୍ଞା।
ଆଜି ଗାଧେଇଛୁ ନା?
ଆଜି ଗାଧେଇନି ଆଜ୍ଞା।
ଆଉ
ଦଶହରା ଦିନ ଗାଧେଇଥିଲି ଆଜ୍ଞା।
ଦଶହରା ଦିନ ଗାଧେଇଥିଲୁ?
ଆଜ୍ଞା।
ଏ ଭିତରେ ଗାଧେଇନୁ?
ଏବେ ଆଉ ଗାଧେଇନି ଆଜ୍ଞା।
କାଲି ଗାଧେଇବ କୋଉ?
କାଲି ଗାଧେଇବିନି ଆଜ୍ଞା।
ଆଉ
ଆଉ ଥରେ ଦଶହରା ହେଲେ ଗାଧେଇବି।
ବର୍ଷକୁ ଥରେ ବାର୍ଷିକ ଉତ୍ସବ।
ଆଜ୍ଞା। ଆଜ୍ଞା।
ତେଲ ସାବୁନ ଲଗାଉଛୁ ନା ନାଇଁ?
ସାବୁନ ନଗଉଛି।
କି ସାବୁନ ଲଗାଉଛୁ?
ନାକୁସୁ।
ଆଉ ତେଲ?
ତେଲ ନଗଉଛି।
କି ତେଲ ଲଗାଉଛୁ?
ଜାପାନ ତେଲ।
ଚଣ୍ଡାଳ ପିଲା, ଆମର ଓଡ଼ିଶାରେ କଣ ତେଲ ନାହିଁ କି? ଜାପାନରୁ ଆଣି ଲଗାଉଛୁ?
ଓଡ଼ିଶା ତେଲ ନଗଲେ ଶୋଇକି ରହୁଛି ଆଜ୍ଞା।
ହଁ।
ଜାପାନ ତେଲ ନଗଲେ ସେମାନେ ଠିଆ ଠିଆ ହେଇକି ରହୁଛି।
ସେ ତେଲ ଲଗେଇକିରି ବାଳ ଯାକ ଠିଆ ଠିଆ କରି ରଖୁଛି ଆଜ୍ଞା।
କାହିଁ, କେମିତି?
ବାଳ ବେପାର କରୁଛି ମୋ ଘଇତା।
ସତେ କି ଗୀତ ବୋଲି ବୋଲି କାଇଁ?
ହଁ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ହଇରେ ବାଡ଼ି ପଡା, ଏଠିକି ଆଇଲୁ। ହଇରେ କୋଷ୍ଟିଆ, ଘରେ ଗୋଟେ ନାଇଁ କି ଯୋଡ଼େ ନାଇଁ, ଚାରି ଚାରିଟା ପିଲା ଘୁଷୁରି ପଲ କରୁଛ, ଗୋଡେଇ ଦେଇକିରି ପଳେଇଛୁ। ହଇରେ ବାଡ଼ି ପଡା, ସେ ପିଲା କଣ ତୋ ବାପା ପୋଷିବ?
ନାଇଁ ତୋ ବାପା ବସିବ, ନାଇଁ ତୋ ବାପା ବସିବ।
ନାଇଁ ତୋ ବାପା ପୋଷିବ, ତୋ ବାପା ପୋଷିବ।
କି କଣ ସେ ପିଲା କଣ ମୋର
ଝଗଡ଼ା ବନ୍ଦ କର, ଝଗଡ଼ା ବନ୍ଦ କର।
ରାଗିଗଲେ ମୁଁ ଛାଡୁନି ଆଜ୍ଞା।
ଏ ହେଲା କଣ?
ଆଜ୍ଞା?
ତମ ଦି ଜଣ କିଏ ବେ? ତମ ଦି ଜଣ କିଏ ବେ?
ଇଏ ମୋ ମାଇପା ଆଜ୍ଞା।
ସିଏ ତୋ ମାଇପ,
ଆଜ୍ଞା
ଗାଡିରେ ବଇକି ଆଇଲା ବେଳକୁ ଦେଖିନ ମାଇପ କିଏ?
ହଁ, ତୁ ତାର ଭାଇ। ଆଉ
ଘଇତା ଆଜ୍ଞା।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ। ଯଦି ସ୍ୱାମୀ ସ୍ତ୍ରୀ ତାହେଲେ ସେ ପିଲା ଛୁଆ ସବୁ ତୋର।
ନା, ସେ ପିଲା ମୋ ନାଇଁ ଆଜ୍ଞା।
ଆଉ
ଇଏ ଏକଲା ମୋ ପାଖେ ଥିବ, ଏକଲା ମୋ ପାଖେ ଥିବ।
ହଁ, ଆଚ୍ଛା,
ତା ବୋପାରୁ ଗଲାବେଳୁ ଏକଲା ଯିବ, ତା ବୋପାରୁ ଫେରିକି ଆଇଲା ବେଳକୁ ଗୋଟେ ପିଲା କାଖେଇକିରି ଆଇବ।
ହଁ, ଆଚ୍ଛା,
ଯେତେ ଥର ଯାଇଛି ସେତେଟା ପିଲା ଧରି ଆଇଛି।
ହଁ।
ସେ ପିଲା କଣ ମୋର?
ତୁ କାହାକୁ ଡାଉଟ କରୁଛୁ?
ଗୋଟେ ପିଲା ହଉଛି ଆମ ପେଡୁ ବାଲାର।
ଆରେ
ଇଏ ନାଇଁ ଆଜ୍ଞା, ଯୋଉ ପ୍ରଥମରେ ବଜଉଥିଲା।
ଓ ମୋଟୁ, ସିଏ ତୋର କେତେଟା ପିଲା ଛୁଆ କି?
ହଁ ଆଜ୍ଞା, ଚାରିଟା ଆଜ୍ଞା।
ଚାରିଟାରୁ ପ୍ରଥମଟା ହଉଛି ତାଙ୍କର, ଆଉ ତିନିଟା ତୋର।
ଆଜ୍ଞା, ଆଉ ଗୋଟେ ପିଲା ହଉଛି ଆମ ମାଇ ସେଠ ବାଲାର, କିନ୍ତୁ ମୁହଁ ସିଆଡ଼େ କରିଦଉଛି
ଆରେ ଯାହା ହଉଛୁ, ଯାହା କଥାଟା ଗୁପ୍ତ କଥା ଗୋଟେ, ତୁ ବାହାରେ ଯଦି ପ୍ରକାଶ କରୁ ଯାହା ଲାଜ ଲାଗିବ ନା।
ଆଜ୍ଞା। ଆଜ୍ଞା,
ତାଙ୍କେ ଲାଜ କରୁଛନ୍ତି, ଆମେ ଲାଜ କରୁଛୁ?
ନାହିଁ,
ଆମେ କିଛି ଅସୁବିଧା କରୁନୁ, ଲାଜ କରିବା ଆବଶ୍ୟକତା କଣ?
କିଛି ନାହିଁ।
ଆଉ ଦିଟା ତୋର,
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର। ତିନି ଜଣଙ୍କର ତିନିଟା ପୁଅ ଆଜ୍ଞା।
ମାଡ଼ ଖରୁ
ଲାଷ୍ଟଟା ଛୋଟ ଝିଅ ଆଜ୍ଞା, 6 ମାସ ଆଜ୍ଞା।
ସେଇଟା ତୋର।
ସେ ଲାଷ୍ଟ ଯୋଉ ମନେ ଆଜ୍ଞା, ସେ ଲାଷ୍ଟ ଯୋଉ ହଉଛି ତମର
ଆଉ ପିଲା ଛୁଆ ସବୁ ଆମର।
ଆଜ୍ଞା।
ମାଇପୁଟା କାର?
ମାଇପଟା ମୋର ଆଜ୍ଞା, ମୋ ମାଇପା ଆଜ୍ଞା।
ଏ ଝିଅ ପ୍ରବଳ ପିଇ ଦେଇଛି, ବୁଝିଲୁ?
ହଁ, ପିଇ ଦେଇଛି ଆଜ୍ଞା, କିଛି ଜାଣୁନି।
ଗୋଟେ କାମ କରେ, ମୋ କଥା ଶୁଣି ପୁରା କିରକିରା କରି ପିଟେ।
ହଇକେ ଶାନ୍ତେ ପିଟିବି ଯେ ଗୋଟେ କଥାଟେ କହିବି ଆଜ୍ଞା। କେତେ ଦିନ ହେଲା ଭାବିଥିଲି କହିବି ବୋଲି, ଆଜି କହିଦେବି।
କହ ଦେଇ, ସୁନ୍ଦର କଥାଟା କହୁ।
ସୁନ୍ଦର କଥା ଆଜ୍ଞା।
କାଇଁ?
ଘଇତାକୁ କେବେ ମୁଁ ନିନ୍ଦା କରୁନି ଏ ସାନ୍ତେ, ମୋ ଘଇତା ବହୁତ କାମ କରୁଛି।
ହଁ, ନା, ଘଇତ ନିନ୍ଦା ମହାପାପ, ଘଇତ ନିନ୍ଦା କରନା ନାଇଁ।
ହଁ ନାଇଁ ସାନ୍ତେ ଆଜ୍ଞା, ମୋ ଆମର ବିଲ ଦି ଜମି ଅଛି ଆଜ୍ଞା।
ହଁ
ବିଲ କିଣୁଛୁ ଆଜ୍ଞା।
ହଁ, ଆଚ୍ଛା, ହଁ,
ହଁ, ଦି ଭଣ ଅଛି ଯେ ମୋ ଘଇତା କାହାକୁ ଆଉ ମୂଲିଆ କହୁନି, ତାର ସବୁ ଲଗେଇ ଦଉଛି, ତାର ସବୁ ଦାଇ ଦଉଛି, ତାର ସବୁ କରିଦଉଛି ଆଜ୍ଞା।
ଆଉ
ଏକୁଟିଆ ମୂଲିଆ ଆଣୁନି, ସବୁବେଳେ ଧାନ ରୋଇବାକୁ ଯାଉଛି ଆଜ୍ଞା।
ଚା ପିଲ?
ମୁଁ ହେଲେ ଗୋଟେ ଦିନ ଭାବିଲି ମୋ ଘଇତା ଏକୁଟିଆ ଏତେ କାମ କରୁଛି, ମୁଁ ଘରେ କାଣେ ଖାଇକି ଶୋଉଛି, ମୁଁ ହେଲେ ଗୋଟେ ଦିନ ଯିବି।
ହଁ,
ମୁଁ ଗଲି ଦେଖିବା ପାଇଁ ଇଏ କଣ କରୁଛି ବୋଲି। ଇଏ ଗଲା ବେଳକୁ ତାସରୁ ମା ମୁଣ୍ଡ ସେ ଧାନ ଉପରେ ଆଜ୍ଞା ଗୋଡ଼ ହାତ ଲମ୍ବେଇକିରି ବହି ପଡିଛି।
ହୁଁ
ସବୁବେଳେ ଘରକୁ ଆଇଲା ବେଳକୁ ଆଣ୍ଠେ ଆଣ୍ଠେ କାଦର ଆଇଥିବ ହେଲା, ସେଟାକୁ ମୁଁ ବଡ କଷ୍ଟରେ ସଫା ସୁତୁରା କରୁଛି।
ହୁଁ ହୁଁ,
ମୁଁ ଦେଖିବାକୁ ଗଲା ବେଳକୁ ଇଏ ମା ମୁଣ୍ଡ ଗୋଡ଼ ହାତ ଲମ୍ବେଇକିରି ବହି ଦେଇଛି ଆଜ୍ଞା, ଗଞ୍ଜେଇ ଧରିଛି ଗଛ ଚଲେଇଛି ତା କାମ ସିଏ ଆଉ।
ଗଞ୍ଜୁଟା,
ହଁ ଟିକେ ବୋଲୁଛ, ଗଞ୍ଜେଇ ଯେମିତି ଧରିକି ଚଲେଇଛି ମୁଁ ଦେଖିଦେଲି ଆଜ୍ଞା।
ହଁ, ହୁଁ
ଆଉ କଣ କରିବି, ସିଧା ଘରକୁ ପଳେଇଲି, ତାକୁ ଆଉ କିଛି କହିଲିନି। ଯେତେବେଳେ ଘରକୁ ଆଇଲେ ତାକୁ ପଚାରିଲି, ମୁଁ ହଇରେ ବିଲୁ କେତିକି ଆଜି ଧାନ ଦାଇଦେଲୁ, କେତିକ କାଟିଲୁ?
ହୁଁ
ସେ ବୋଇଲା ରଖୁଛି କିଲୋ, ବିଲୁଟି ଯାକ ମୁଁ ଆଗା ଗଦା କରୁଛି ଉପଡ଼େଇକିରି ବୋଲି କହିଲା ଆଜ୍ଞା।
ହୁଁ, ସତେ କି?
ମୋ ଘଇତାକୁ ଭଲ ବିଲ ରୋଇବା କରି କାଇଁ କେମିତି ଧାନ କେମିତି ରୋଇବାକୁ ଯାଉଛୁ ବିଲ, ବିଲକୁ ଗଲେ କେମିତି ରହୁଛୁ?
କାଇଁ? ଆରେ ଏ ତୁ ଧାନ ରହୁଛୁ? ଧାନ ରହୁଛୁ, କାଟୁଛୁ କାଇଁ? କେମିତି କାଟୁଛୁ? କେମିତି କାଟୁଛୁ ଧାନ?
ନମସ୍କାର ଆଜ୍ଞା।
ନିଶା ଛାଡ଼ିଲା?
ଇଏ ବୋପା ମା କେତେ ଉଲୁକ
ଉଲ୍ଲୁକ ନା ଏବେ ସବୁ ଲୋକ
ଏ। ହଁ, କେତେ ଲୋକ ଏଇଟା କଣ ହଉଛି ଆଜ୍ଞା?
ନାଚ ହଉଛି ତବୁ କ୍ଲିୟର ନା ପୁରା? କ୍ଲିୟର ନା ପୁରା?
ନମସ୍କାର। ଇଏ ବୋପା ମା, ଇ କେତେ ଉଜୁଳିଆ ଦଉଛ ନା। ଆଉ
କେମିତି ଦୁଶଲି?
ଆଗେ ନୋଦା ମାକୁ ଟିପି ଦଉଥିଲ।
ତୋ ପଛକୁ ଦେଖି ଦେଖି ଆଇଛି।
ମୋ ପଛଆଡେ ମୋ ଗାଣ୍ଟା।
ଗାଲ ଫଟେଇ ଦେବ। ଆବେ ବୁଲି କନା ରେ।
ଆଜ୍ଞା, ଆକେ କାକେ ହୋ।
ଆକେ କାଙ୍କେ କଣ ତ ଭାରି ଯା।
ଏ ଯା ଯା ଯା, କାଟିଦେଲି ଆଜ୍ଞା, କାଟିଦେଲି ଆଜ୍ଞା, କାଟିଦେଲି।
କୁଆଡ଼େ କାଢିଲୁ? କୁଆଡ଼େ କାଢିଲୁ?
ହଁ, ତମେ କହିଲେ ବାହାରି ଯା, ମୁଁ କହିଲି ବାହାରି ଯା।
ତୋତେ ମୁଁ କହିଲି ତାକୁ କାଢିଦେ ବୋଲି।
ଆଉ
ତୋ କୁଟୁମ୍ବ।
ଏ କୁଟୁମ୍ବ କୁଟୁମ୍ବ ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା। ତା ପୁଟା ଖରାପ ଆଜ୍ଞା।
ଫୁଟା ନାବେ, ପେଟ ଖରାପ।
ଏ ହଁ, ପେଟ ଖରାପ।
ଉଡା ଉଡା।
ଏ ଉଠ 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 ଉଠ। କେତେ ଭେରାଇଟିରେ ଛାଡୁଛି।
ଡାକେ।
ଡାକି ଏ ଆ ଆଜ୍ଞା।
ହଁ,
ଡାକିଲେ ଏ ଆ ମୋଡ଼ିଦେଲା ଆଜ୍ଞା।
କଣ ମୋଡ଼ିଲା?
ମୁଁ ମୋଡୁଛି ଆଜ୍ଞା।
ମୁହଁ ମୋଡୁଛି।
ହଁ, ମୁଁ କହିଲି ମୋଡ଼ି ଏ ଆ।
ତୁ ହେଲେ ମୋଡ଼େ।
ନା ଆଜ୍ଞା, ମୁଁ ଗୋଟାଏ ନି ମୋଲା ବେଳକୁ ସେ ଦି କାନି ମୋଡୁଛି।
ତୁ ଜାଣିନୁ ସେ ହଉଛି କୋଉଠିର ଝିଅ ଜାଣିଛୁ ପ୍ରଥମରେ?
କୋଉଠିର?
ଆରେ କଟିକି ଟୋକି, କଟିକି ଝିଅ।
ହଁ। ହଁ।
ତମର କୋଉ ଗାଁ? ଏଟା ହଉନି।
ଆମର ଆସ୍କା।
ଆସ୍କା। ଆଟା କଟକରେ କଣ ଶସ୍ତା ଅଛି ପଚାରିଲୁ।
ଏ ତମର କଟକରେ କଣ ଶସ୍ତା? ଦହିବରା।
ମୁଁ କଣ ଘୋଡ଼ା ଚୂଳ ବୋଲି ଭାବୁଥିଲି।
ନାଇଁ ଆଜ୍ଞା, ଦହିବରା ଆଜ୍ଞା।
ହଁ, ତମର
ଆମର ଆସ୍କା ଆଜ୍ଞା।
ଆସ୍କାରେ କଣ ଶସ୍ତା ଅଛି କାଇଁ?
ଆମର ଆସ୍କାରେ କଜଳ ଶସ୍ତା ଆଜ୍ଞା। ଯୁଆଡେ ଦେଖିବ ପେଲାଗାଲି ଲାଗିଥିବ ଆଜ୍ଞା।
ଗୋଟେ କାମ କରେ, ଆମର ଆସ୍କାଟା ପାଖ ନା, କଦଳୀ ଧରି ପଳା, ସେ ଘାଣ୍ଟୁ ଘୁଣ୍ଟୁ କରି ଖାଇବା ବୋଲି କହ ଡାକେ।
ହଁ।